ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚାର ଓଡ଼ିଆ ନିଖୋଜ ମାମଲା, ପରିତ୍ୟକ୍ତ କୂଅ ଭିତରୁ କାର ସହ ମୃତଦେହ ଉଦ୍ଧାର। ଭାରସାମ୍ୟ ହରାଇ ପରିତ୍ୟକ୍ତ କୂଅରେ ପଡ଼ିଲା କାର, ଚାରି ଜଣଙ୍କର ମୃତ୍ୟୁ। ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକାକୁଳ ପରିବେଶ। ମୃତଦେହ ଉଦ୍ଧାର ପରେ ଘଟଣାର ପ୍ରକୃତ କାରଣ ଖୋଜୁଛି କାଙ୍କେର ପୋଲିସ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ନେଇ ପୋଲିସର ସୂଚନା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ତହସିଲ କାର୍ଯ୍ୟାଳୟରେ ସୁପରଭାଇଜର ଭାବେ କାର୍ଯ୍ୟରତ ସପନ ସରକାରଙ୍କର କାର ଦୁର୍ଘଟଣାରେ ଅକାଳ ବିୟୋଗରେ ଶୋକାକୁଳ ଉମରକୋଟ ସହର। ସପନ ସରକାର ନିଜେ କାର ଚଲାଉଥିବା ବେଳେ ତାଙ୍କ ସ୍ତ୍ରୀ ଇତିଶ୍ରୀ ସରକାର, ଶଳା ବିଶ୍ୱଜିତ ଅଧିକାରୀ ଏବଂ ସମ୍ପର୍କୀୟ ହାଜାରୀ ଢାଲି କାର ମଧ୍ୟରେ ବସିଥିବା ବେଳେ ସେମାନେ ନିଜ ସମ୍ପର୍କୀୟଙ୍କ ବାହାଘର ଭୋଜି ଖାଇ ଶନିବାର ରାତିରେ କୋଣ୍ଡାଗାଁ ସ୍ଥିତ ଶଳା ବିଶ୍ୱଜିତଙ୍କ ଘରକୁ ଯାଉଥିବା ସମୟରେ କାଙ୍କେର ଠାରୁ ମାତ୍ର 10 କିଲୋମିଟର ଦୂରରେ ଘଟିଛି ଦୁର୍ଘଟଣା। ବିପରୀତ ଦିଗରୁ ଆସୁଥିବା କୌଣସି ଭାରୀ ଯାନର ଲାଇଟ୍ ସପନ ସରକାରଙ୍କ ଆଖିରେ ପଡ଼ିବାରୁ କାରଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ କୂଅରେ ଗଳି ପଡ଼ିଥିବା ସନ୍ଦେହ କରୁଛି କାଙ୍କେର ପୋଲିସ। ଘଟଣା ପରେ ସମସ୍ତେ ବଞ୍ଚିବା ପାଇଁ ପ୍ରୟାସ କରି କାର ପଛପଟୁ ବାହାରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ ଏବଂ ପରେ କାର ମଧ୍ୟରେ ହିଁ ସମସ୍ତଙ୍କ ମୃତ୍ୟୁ ହୋଇଥିବା କାଙ୍କେର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
थाने में सूचक रीना दत्ता ने रिपोर्ट दर्ज कराई थी कि उनके यहाँ विवाह समारोह में उनके रिश्तेदार उमरकोट एवं कोंडागांव से आए हुए थे, जो कम्युनिटी हॉल में विवाह समारोह के उपरांत 10:30 बजे करीब यहाँ से निकले और निकलने के बाद वो गंतव्य तक नहीं पहुँचे। बाद में पतासाजी करने पे कोई जानकारी नहीं मिल रहा था, उनका फ़ोन भी बंद था। उसके आधार पे सूचना पे गुम इंसान चारों का दर्ज किया गया था। गुमशुदगी की रिपोर्ट पर पतासाजी के दौरान सड़क के में पतासाजी की गई तो कुछ साइन ऐसे दिखाई गए दिए, जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं। आगे कार्रवाई की जा रही है।
क्या लगता है सर, प्रथम दृष्टया एक्सीडेंट?
ये सड़क दुर्घटना के कारण हुआ है, प्रथम दृष्टया ऐसे ही प्रतीत हो रहा है।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ସହିତ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।